ସବୁ।
କାଲି ଯେମିତି ତାସ ଖେଳାରେ ମାନେ ଆମ ପଟକୁ ଯାହା ଆସୁଛି କହୁଛନ୍ତି ନା ନା ଏଇଟା ହବନି, କିନ୍ତୁ ତାଙ୍କର ଯୋଉଟା ଭୁଲ ଆରେ ଏଇଟା।
No, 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 no.
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଗୋଟେ ସ୍ପେଶାଲ ଗୋଟେ ଆମର ଆଜି ଗୋଟେ ଚିକେନ ବିରିୟାନୀ ଗୋଟେ ହେବାକୁ ଯାଉଛି, ଆଉ ସେଇଟା ବନେଇବେ ବାପା। ବାପା ବହୁତ ହି ବଢ଼ିଆ ବିରିୟାନୀ ବନାନ୍ତି, ଚିକେନ ହଉ ମଟନ ହଉ, ବିରିୟାନୀଟା ବହୁତ ହି ବଢ଼ିଆ ଲାଗେ ବାପା ବନେଇଲେ। ତ ଆଜି ବାପା କରିବେ। ସବୁବେଳେ ତ ଆମେ ବନେଇକି ଖାଉ, ଆଉ ନିଜେ ବନେଇକି ଖାଇଲେ ସେ ଏତେ ଆମେ ବନାଉ କିନ୍ତୁ ଏତେ ଖାସ୍ ବନେଇ ପାରୁନୁ ଯେମିତି ବାପା ବନାନ୍ତି। ଆଜି ବାପା ବନେଇବେ ଆଉ ତା ସାଙ୍ଗରେ ଚିକେନ ପକୋଡ଼ା ହବ। କିନ୍ତୁ ସକାଳ ବୋଉ ମୁଣ୍ଡ ଟିଣ, କାରଣ ବୋଉ କହୁଛି ସେ ଚିକେନ ଫିକେନ କିଛି ଖାଅନି, ହେଲା ପୁରା ଟେନସନ୍ ସିଏ। ତ ଏବେ ମୁଁ ଯାଉଛି ଚିକେନ ପାଇଁ, ଆଉ ଚିକେନ ଯିବା ପୂର୍ବରୁ ମୁଁ ଟିକେ ଖାଇଦେଇକି ଯାଉଛି ବିସ୍କୁଟ କ୍ଷୀର। ଚାଲନ୍ତୁ ଟିକେ ଖାଇଦେଇକି ପଟାପଟ ବାହାରିବା, ଲେଟ୍ ହେଲାଣି ଅଲରେଡ଼ି। ତ ଯାଇକି ଚିକେନଟା ନେଇକି ଆସିବା। ଏବେ ମୁଁ ନେଇକି ଆସିଲି ସବୁ। ଏଠି ଆମର ଚିକେନ ସବୁ ଆସିଛି। ଚିକେନଟା ଅଲଗା ଅଲଗା, ଏଇଟା ଖୋଲିଦିଅ ଏଇଟା।
ଖୋଲୁଛି ଖୋଲୁଛି।
ହଁ, ଚିକେନଟା ଖୋଲିଦିଅ। ସେଟା ଅଲଗା ଅଲଗା ଅଛି, କ'ଣ କହିଲ, ମାନେ ପକୋଡ଼ା ପାଇଁ ଅଲଗା ଅଛି, ଆଉ ଇଏ ବି ପାଇଁ ଅଲଗା ଅଛି, ବିରିୟାନୀ ପାଇଁ ଅଲଗା ଅଛି।
ସେଇଟା ବା ଇଏ କରୁଛି। ଏଇଟା ଯୋଉ ବନ୍ଧା ହେଇଛି ଏଇଟା କଣ ପାଇଁ?
ସେଇଟା ତା ଦେହରେ ଅଣ୍ଡା ଚିକେନ ଥବ। ଦେଖିଲ କ'ଣ ଅଛି ତା ଭିତରେ? ଏଇଟା ତା ଭିତରେ ଅଣ୍ଡା ଅଛି ଟି।
ଅଣ୍ଡା।
ହଁ, ସେଟା ଫାଟିବନି ବୋଲି ତାକୁ ସେମିତି ଆଣିକି ଯାଇଛି।
ଭଲ ଭଲ।
ତାକୁ ସକବ୍ଜର ତାର ହଉଛି ଚିକେନ।
ଇଏ କୋଉ ପିସ୍?
ଏଇଟା ହଉଛି ପକୋଡ଼ା ପିସ୍ ହେଲା, ସେଟା ପକୋଡ଼ା ପାଇଁ ସ୍ପେଶାଲ ପିସ୍ କରି ଦେଇଛି, ଆଉ କିଛି କରିବାର ନାହିଁ ତାକୁ।
ପକୋଡ଼ା ବୋଧେ। ଆମର ଓଡ଼ିଆ ଟୋକା।
ହଁ, ତ ଏଠି ଏବେ ଆମର ମ୍ୟାରିନେସନ୍ ମ୍ୟାଡ଼ାମ୍ ପୁରା ରେଡ଼ି କରିଦେଇଛନ୍ତି। ଆ ଦେହରେ କ'ଣ କ'ଣ ପକେଇଛ ଟିକେ କହିଦିଅ, କ'ଣ କ'ଣ ପଡ଼ିଛି ଆ ଦେହରେ?
ଏଇଟା ବିରିୟାନୀ ପାଇଁ। ଏଥିରେ ପଡ଼ିଛି ଆମର ଚିଲି ପାଉଡ଼ର ପଡ଼ିଛି, ହଳଦୀ ପାଉଡ଼ର ଟିକେ ପଡ଼ିଛି, ଦୁଇଟା କଞ୍ଚା ଲଙ୍କା ପଡ଼ିଛି, ତାପରେ ଦହି ଟିକେ ପଡ଼ିଛି, ଆଉ ହେଉଛି ଲୁଣ ପଡ଼ିଛି, ଆଉ ଚିକେନ ମସଲା ପଡ଼ିଛି। ଆଉ ଗରମ ମସଲାଟା ପଡ଼େ ଯେ ଗରମ ମସଲାଟା ସରିଯାଇଛି ବୋଲି ଗରମ ମସଲାଟା ପଡ଼ିନି। ଆଉ ତ ଲୁଣ ନର୍ମାଲ ଯାହା ପଡ଼େ।
ଆଉ ହଳଦୀ ଫଳଦୀ କଞ୍ଚା ଲଙ୍କା ଏସବୁ ପଡ଼ି ମ୍ୟାରିନେଟ୍ ହେଇଛି।
ହଁ, ହେଇଛି।
ଆଉ ଏଠି ଟିକେ ଆମର ପକୋଡ଼ା ପାଇଁ ବି ଥୁଆ ହେଇଛି ପୁରା ରେଡ଼ି ହେଇକିରି। ଆ ଦେହରେ ଖାଲି କର୍ଣ୍ଣଫ୍ଲାୱାର ଅଣ୍ଡା ଟିକେ ଗୋଳିଆ ହବ ଆଉ କ'ଣ।
ହଁ,
ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ବହୁତ ଲେଟ୍ ହେଲାଣି।
ଏଥିରେ ଟିକେ
ତ ଏବେ ଏଠି ଆମର ବିରିୟାନୀ ପାଇଁ ଅଲରେଡ଼ି ରାଇସ୍ ପ୍ରିପାରେସନ୍ ଚାଲିଛି। ଏଠି ଖାଡ଼ା ମସଲା ପଡ଼ିବ ଏବେ। ତ ସବୁ ପକେଇ ଦଉନ ନା ସବୁ ପଡ଼ିନି?
ହଁ, ସେ ଟିକେ ପୁଣି ବିରିୟାନୀ ଗ୍ରେଭିରେ ଟିକେ ପଡ଼ିବ ନା।
ଏଠି ଏବେ ଆମର ପଡ଼ିଗଲା ଖାଡ଼ା ମସଲା। ଏଠି ଏବେ ଆମର ଭାତ ପୁରା ରେଡ଼ି। ଏଇଟା ବହୁତ ଲମ୍ବା ଚାଉଳ ଅଛି ନା?
ଆଉ ଟିକେ।
ଆଉ ଟିକେ
ବାପା ଆସି ସବୁ ଦେଖୁଛନ୍ତି। ଆଉ ଇଏ ସବୁ ସରିଲେ, ବେସିକ୍ ସବୁ ସରିଲେ ତାପରେ ବାପା ଆସିବେ ମଇଦାନକୁ।
ବାପା ଆସିବେ।
ନହେଲେ ଖାଇ ହବନି।
ଏଠି ଚାଲିଛି ପିଆଜ କଷା। ମୋ ବୋଉ କୁଆଡ଼େ ଗଲା?
ସିଏ ଶୋଇଛି ଖବର ନାହିଁ।
ଶୋଇଲା।
ଏ ଆଜି ତା ଓଇ
ଆଗେ
ଏ ବି ସେ ଶୋଇନି, କ'ଣ କରୁଛୁ?
ଏଇଠି ବା ଶୋଇଛି, ଆଉ କଣ କରିବି?
ଆଜି ଆମର ଚିକେନ ବିରିୟାନୀ।
ଆଉ ତମର ତ ଚିକେନ ବିରିୟାନୀ, ମୋର ତ
ହଁ,
ସାଧା ଭାତ ଭଜା।
ଭାତ ଭଜା ଖାଇବ ଆଜି ବୋଉ, ଭାତ ଭଜା ଖାଇବ। ଆମର ଚିକେନ ବିରିୟାନୀ।
ତମେ ତ ଯାହା ପାଉଛ ତା ତ ଖାଲି ଖାଇ ଯାଉଛ, ଆଉ ମୁଁ ଆଉ କଣ କରିବି? ଏ ଯାହା ପାଉଛ ତାହା ଖାଇ ଯାଉଛ, ଆଉ ଗୋଟେ ଚଲେଇଛ ବାଗ। ଆଉ
ହଁ, ଆଜି ଆଉ ତୋ ପାଇଁ କ'ଣ ଭେଜ ବିରିୟାନୀ ହବ?
ଭେଜ ବିରିୟାନୀ କଲେ ଭଲ ହୁଅନ୍ତା, ଆଉ ଟାଇମ୍ ନାହିଁ, କରିହବନି, ଆଉ କାଇଁ ଚଳେଇ ନବା। ଆଉ
ଏ ଭାତ ଭଜା ଖାଇ ଖାଇ ଚଳିବ ଆଉ।
ଭାତ ଭଜା ଖାଇକିରି ଚଳେଇ ଦେବା, ଆଉ କଣ କରିବା?
ବିରିୟାନୀ ଫିରିୟାନୀ ହେଇଛି ଚାରି ଛଅ ଥର, ଲାଗା ଟିକେ ରହିକି ଶିଖି ଯାଇଛି।
ହୁଁ, ଆଜି ପୁରା ଗୋଟେ ଭୋଜି ହେଲା ଭଳିଆ ଲାଗୁଛି।
ଆଜି ଗୋଟେ ଭୋଜି ହେଲା ଭଳିଆ ଲାଗୁଛି। ଆଜି ତ ସମସ୍ତେ ବଡ ଜେଡି ଗୋଟେ ଡିସ୍ ବଇଛି, ଗାଁ ସାରା ଲୋକ ଖାଇବେ।
ବଡ ବଡ ଡିସ୍।
ଏ ଖାଲି ବିରିୟାନୀ ହବ ବୋଲି ଆଇଛି ତ।
ଆଜି ମୋ ବୋଉର ବିରିୟାନୀ ଆଜି ତ ସେ ଖାଇପାରିବନି। ଆଜି ସେ ତ ଏମିତିରେ ବି ଚିକେନ ଖାଏନି, ଆଉ ସଣ୍ଡେରେ ବି ସେ ପୁରା ଟୋଟାଲ ଆଇଁଷ ହିଁ ଖାଏନି। ଆଜି ମୋ ବୋଉ ଖାଇବ ଭାତ ଭଜା। ଏ ମୁହଁ ଶୁଖି ଯାଇଛି, ଖାଲି ଖାଇବ ଭାତ ଭଜା।
ଆଉ ତମେ ତ ଖାଲି
ଆମେ ସମସ୍ତେ ଉଡେଇବୁ ଆଜି ବିରିୟାନୀ।
ବିରିୟାନୀ ମାଡ଼ କରିବ, ଆଉ ତମେ ବିରିୟାନୀ ମାଡ଼ କରିବ, ମୁଁ ଚାଷ ମାଡ଼ କରିବି।
ବିରିୟାନୀ ଖାଇବୁ। ସେପଟେ ବିରିୟାନୀ ଖାଇସାରି କହିଲାଣି ତାସ ଖେଳିବା ବୋଲି। ଆଉ ଏପଟେ ଆମର ମ୍ୟାଡାମ ତାଙ୍କର ପୁରା ଦୁଲଦଲ ଚଲେଇଛନ୍ତି ପୁରା ସବୁ ପ୍ରିପାରେସନ ବିରିୟାନୀର। ବୋଉଟା ଆମର ବିଚାରୀ ଭାତ ଭଜା ଖାଇକି ଆଜି ଚଳେଇବ ଆଉ।
କଣ ଆଉ କରିବି? ଭାତ
ଭାତ ଭଜା ଖାଇକି କହୁଛି ହଁ ଭାତ ଭଜା ଖାଇଲେ କିଛି ନାହିଁ, କିନ୍ତୁ ତାସ ଟିକେ ଖେଳିବା।
ଚିକେନ କାଢ଼ିଦବ, ସେ ବିରିୟାନୀ ଭାତ ଦିଟା ଖାଇବ।
କୋଉଠି ଚିକେନ କୋଉଠି ବିରିୟାନୀ ଭାତ କଣ ବା?
ସେ ଯୋଉ ଚିକେନ ବିରିୟାନୀ ହେଇଯାଉ, ଚିକେନ ଆମେ ଅଲଗା କରିଦେବୁ, ତୁ ଭାତ ଖାଇଦବୁ।
ଏ ବି ଭାରି ଟେଷ୍ଟି।
ହଁ, ତୁ ତ ଚିକେନ ନ ଖାଇଲେ ଗଲା, ଭାତ ମସଲା ଖାଇଦେବୁ ଗୋଳେଇକି, ଝୋଳ ଗୋଳେଇକି।
ଭଲ ବୁଝେଇ ନଉଛ ମତେ ଆଉ। ମତେ ବୁଝେଇ ନେଇ ବସେଇ ଦିଅ, ତମେ ଚିକେନ ମାଡ଼ କର ନା କଣ ଲୋଇ? ମତେ ବୁଝେଇ ଦଉନ୍ତି ମସଲା ଭାତ ଖାଇଦେ ତୁ, ଆମେ ଚିକେନ ବିରିୟାନୀ କରିକି ଖାଇବୁ ଆଉ ମାନେ ମତେ ବୁଝେଇ ଦଉଛନ୍ତି ଆଉ।
ତମ ପୁଅଟା ଭଲ ବୁଝେଇବା ଜାଣିନାହାନ୍ତି ସେ ଏଟା ପୁରା ଇଏ ନୁହଁ କି?
ହଁ, ଯାହା କହିଲୁ ଲୋ ମା। ହଁ,
କାଲି ଯେମିତି ତାସ ଖେଳରେ ମାନେ ଆମ ପଟକୁ ଯାହା ଆସୁଛି କହୁଛନ୍ତି ନା ନା ଏଇଟା ହବନି, କିନ୍ତୁ
ହଁ, ସବୁ
ହବନି।
ତାଙ୍କର ଯୋଉଟା ଭୁଲ ଅଛି, ଆରେ ଏଇଟା।
ହଁ, ଠିକ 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 ଠିକ, ପୁରା ବୁଝେଇ ଦଉଛି ଆଉ। ବୁଝେଇବାର ତାର ଆଉ ଇଏ ନାହିଁ।
ଚିକେନଟା ଅଲଗା କରିଦବା, ଭାତ ବିରିୟାନୀ ହେଇସାରିଲା ପରେ ବିରିୟାନୀ ଆଉ ଟିକେ ଯୋଉ ମସଲା ତୁ ତୋର ଖାଇଦେବୁ, ଭଜା ଟିକେ ଭାଜୁଛୁ, ଆମେ ଚିକେନ ଫିକେନ ସବୁ ଖାଇବୁ।
ଚିକେନ ପୁଣି ଅଣ୍ଡା।
ହଁ, ଚିକେନ ଅଣ୍ଡା। କି ମୁହଁ, ଏ ମନଟା କଣ ହଉଛି?
ହେଲେ ମୋ ମନଟା ଖାଲି କଣ ମନଟା ଖାଲି କଣ ହେଇଯାଉଛି।
ଏ
କହିବ ଏମିତି କଣ ପାଖରେ ବସେଇକିରି ଏମିତି ଚିକେନ ଅଣ୍ଡା ମାଡ଼ କରନ୍ତି, ଏମିତି ଭଲ ଲାଗେ।
ତ ଏଠି ଏବେ ଆମର ଚିକେନଟା ପଡ଼ିବ, ମସଲାଟା ପୁରା ରେଡ଼ି ତ ମ୍ୟାରିନେଟ୍ ହେଇକିରି ଅଛି, ଖାଲି ଟିକେ ଖାଲି ଷ୍ଟିମ୍ ଭଳିଆ ଟିକେ ଖାଲି କଷା ହବ, ଆଉ କଷା ଟିକେ ଖାଲି କରିବା ହବ।
ଟିକେ ହାତ
ସେ ଯେଡ଼ିକି ବଡ଼ ହେଇଛି ତୁ ତ ହାତ ଛାଡ଼ି ବଡ଼ ନୁହଁ, ସେ ଲୁହା ଗଡ଼ିକା ଯେଡ଼ିକି ବଡ଼।
ବଡ଼ ଜାଗାଟା ହେଇଛି ବୋଲି ପଶିବା ପାଇଁ ଭଲ ହଉଛି।
ଇଏ କଣ?
ଏଠି ଏବେ ଆମର ଏପଟେ ବସିଛି ବିରିୟାନୀ, ଆଉ ବୋଉର ଏପଟେ ଚାଲିଛି ଭଜା। ବିଚାରୀ ତା ପାଇଁ ଡାଲି ବି ହେଇନି।
ମୋର ସେ ଚିକେନ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ, ମୁଁ ତ ତାର ସ୍ୱାଦ ଜାଣିନି ନା, ମୁଁ ଖାଏନି।
ମଟନ ହେଇଥିଲେ ସହିପାରିନଥାନ୍ତା।
ମଟନ ହେଇଥିଲେ
ମଟନ ହେଇଥିଲେ ମୁଁ ସହିପାରିନଥାନ୍ତି, କିନ୍ତୁ ଚିକେନଟା ମୋର ଏତେ ଇଣ୍ଟରେଷ୍ଟ ନାହିଁ। ତମେ ମାନେ ଖାଇଲେ ମୋ ମନ ଭାରି ଖୁସି, କିଛି ଅସୁବିଧା ନାହିଁ
ଇଏ ତ ଡାଇରେକ୍ଟ କହିବ, ଭାଇ ମୋ ଖାଇବାରେ ମଟନ ଆଇଲେ ମୁଁ ଜମା ସହିପାରିବିନି।
ନା। କିନ୍ତୁ ଚିକେନଟା ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନାହିଁ।
ଏତେ ଇଣ୍ଟରେଷ୍ଟ ନାହିଁ ତାର। ପୁରା ଖତରନାକ ହେଇଛି,
ଇଏ ହେଇଗଲାଣି, ଇଏ କଢା ହବ।
ଏଟା ସାଂଘାତିକ ଦେଖାଯାଉଛି ଏଟା।
ଏଇଟା ବସା।
ତ ଏଠି ଏବେ ଆମର ମ୍ୟାଡ଼ାମ ପକୋଡ଼ା ପାଇଁ ରେଡ଼ି। ପକୋଡ଼ାର ଧନ ଟିକେ ରେସିପି କହିଦିଅ।
ପକୋଡ଼ାରେ ତ ଗୋଟେ ଅଣ୍ଡା ବାଡ଼ିଆ ହେଇଛି।
ପକୋଡ଼ାରେ ଅଣ୍ଡା, କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, ତାପରେ ଲଙ୍କାଗୁଣ୍ଡ, ଆଉ ପଡ଼ିଛି ଆମର ଆଉ କ'ଣ ପଡ଼ିଛି, ଧନିଆ, ଜିରା ଧନିଆ ପାଉଡ଼ର, ସେଜୱାନ ଚଟନି, ଆଉ ଟିକେ ପଡ଼ିଛି ଆମର କ'ଣ ସେଟା ମେଥି ପତ୍ର, ବାସ୍ ଏତିକି ପଡ଼ିଛି। ଆଉ ପାଣିଆ ହେଇଗଲା କିରେ? ଠିକ୍ ଅଛି ଟି। ତ ଏବେ ଆମର ବିରିୟାନୀଟା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, ଏଇଟା ପ୍ରବଳ ଗରମ ହେଇଛି। ବାহ, ପୁରା ବାମ୍ଫ। ବିରିୟାନୀଟା ଟିକେ ଦେଖି ନିଅନ୍ତୁ ଆପଣମାନେ। ଆପଣମାନଙ୍କୁ ତ ସବୁ ପ୍ରୋସିଜିଅର କୁହାଗଲା, ତ ଆପଣମାନେ ନିହାତି ଭାବରେ ଥରେ ନା ଥରେ ଘରେ ଟ୍ରାଏ କରିବେ। ଆଉ ତା ସାଙ୍ଗରେ ଏଠି ପକୋଡ଼ା ବି ଆମର ରେଡ଼ି ହେଇଯାଇଛି। ଆଉ ଏଠି କଚୁମ୍ବର ଆଣୁନ, ଥାଳି ଭଳି ଆଣୁନ,
ଖାଇବା ସେ ଆଣିଛି।
ବାଢ଼ୁନ।
ମୁଁ କାଟି କାଟି ଆଣିବି।
ବାପା ବାଢ଼ନ୍ତୁ, ବାପା ତମେ ବାଢ଼।
ବସ ସାଇଜ ବସ, ତାପରେ ବାଡ଼ିଆ।
ବିରିୟାନୀଟା କିନ୍ତୁ ମସ୍ତ ହେଇଛି, ଦେଖାଯାଉ କ'ଣ ହେଇଥିବ ଆଉ।
ବିରିୟାନୀଟା କିନ୍ତୁ ଆଜି ବଢ଼ିଆ ହେଇଛି। ଖାଲି ତଳେ ଦେଖି ଲାଗିଛି ନା ନାହିଁ, ତଳେ ଲାଗିନଥିବ
ନା ଲାଗିବ, ପ୍ରଶ୍ନ ଉଠୁନି ଲାଗିବାର।
ନା, ଲାଗୁନଥିବ।
ନା।
ଏତେ ଇଏ ହେଇନି ଲାଗିବ ବୋଲି। ଯେତିକି ମେଟେରିଆଲ ତା ତଳେ ଥିଲା, ଲାଗିବାର ପ୍ରଶ୍ନ ହିଁ ଉଠୁନି।
ଆଗ ବାପାଙ୍କୁ ଦିଅ, ବାପା ଟେଷ୍ଟ କରିବେ।
ହଁ, ଏଇଟା ଆଗ ଟିକେ କାଢ଼ିଦେବା ସମସ୍ତଙ୍କର ଟିକେ ଟିକେ। ରାଇସଟା କାଢ଼ିଦେଲା ପରେ ତାପରେ ପଳେଇ ଆସିବ ତାର ମାନେ ମସଲାଟା।
ହୁଁ।
ତ ଏବେ ଦେଖନ୍ତୁ ବିରିୟାନୀଟା ପୁରା ମାନେ ପୁରା ଗୋଟେ ଅଲଗା ପ୍ରକାର ଗୋଟେ ତାର ଲୁକ୍ସ।
ଉଠେଇ ଦେ, ବିରିୟାନୀ ପୁରା ହେଇଛି। ଆଉ
ହଁ, ବାପା କରିଛନ୍ତି,
ବାପା ଟେଷ୍ଟ କରି କହିବେ ଆଉ।
ନା,
ବାପା କରିଛନ୍ତି ଗୋଟେ ଅଲଗା ପ୍ରକାର ତାର ଗୋଟେ ପୁରା ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆଉ
ଆମ ତ ବିରିୟାନୀ ତ୍ରିରଙ୍ଗା ବିରିୟାନୀ ଆଉ। ହଁ,
ତିନି ଜଣ ଯାକ ହାତ,
ପୁରା ତ ତିନି ଜଣଙ୍କର କଲର,
ତିନି ଜଣ ଯାକ ବନେଇଛ ମାନେ।
ଆମର ତିନି ଜଣଙ୍କର ହାତ ବାଜିଛି। ତାପରେ ଗୋଟେ କଲର ଆର ହଉଛି ରେଡ୍ ଆଉ ଗ୍ରୀନ୍ ଆଉ ହ୍ୱାଇଟ୍।
ହ୍ୱାଇଟ୍
ହଁ, ଆଉ ତ୍ରିରଙ୍ଗା ଆଉ
ହଁ, ତ ତ୍ରିରଙ୍ଗା ବିରିୟାନୀ ଆମର।
ତ୍ରିରଙ୍ଗା ବିରିୟାନୀ ଆମର ଆଜି।
ଆଉ
ଆମର ବିରିୟାନୀ ନାଁ ଆଜି ତ୍ରିରଙ୍ଗା ବିରିୟାନୀ
ହଉ, ବାପା ଖାଇକିରି କହିବେ।
ତିନି ଜଣ କରିଛୁ।
ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି ବିରିୟାନୀଟା। ବିରିୟାନୀଟା ତ ଦେଖାଯାଉଛି ପୁରା ବୋବାଲ, ଖାଲି ତା ସାଙ୍ଗରେ ଟିକେ ଏଇଟା ଗୋଳେଇକି ଟିକେ କଚୁମ୍ବରଟା ଟେଷ୍ଟ କରିବା କେମିତି ହେଇଛି। ବାପା ଲୁଇ ଅଲରେଡ଼ି ଖାଇକି କହିସାରିଲେଣି ଯେ ବିରିୟାନୀଟା ପୁରା ବୋବାଲ ହେଇଛି ବୋଲି। ମୁଁ ଟିକେ ଖାଇକି ଟେଷ୍ଟ କରିଦିଏ।
ଯାଇଛି ଟି।
ହୁଁ, ଏଇଗୁଟା ତ ମୁଖ୍ୟ ଜିନିଷ ବିରିୟାନୀର।
ଓ ଖା ତାକୁ ମୁଖ୍ୟ।
ଇଏ ଲେଗ ପିସ୍, ଇଏ ଲେଗ ପିସ୍ ଭିଡ଼ିଲା। ମୁଖ୍ୟ ଲୋକଟା ସକାଳୁ ଲାଗିଛି ବିରିୟାନୀରେ।
ହଁ, ଆମେ ବି ଚାହୁଁ ତୁ ମୁଖ୍ୟ ଜିନିଷଟାକୁ ତୁ ଖା।
ଯୋଉଠି ବି ଆପଣ ବିରିୟାନୀ ଖାଇବେ ନା, ସେ ବିରିୟାନୀର ଟେଷ୍ଟ ହିଁ ଆସେନି, ସେ ଗୋଟେ ଅଲଗା ପ୍ରକାର ଗୋଟେ କେମିତି ଲାଗେ। କିନ୍ତୁ ଘରେ ଆମେ ଯେତେ ଥର ବି କରି ଖାଇଛୁ,
ମାନେ ମୁଁ ମାନେ ଏତିକି କହିବି, ଘରେ ଆମେ ମାନେ ରେଷ୍ଟୁରାଣ୍ଟକୁ କାଟିଦବ, ମାନେ ଏଇଭଳିଆ ଟେଷ୍ଟ।
ହଁ, ରେଷ୍ଟୁରାଣ୍ଟକୁ ସତରେ କାଟିଦେବ ଏମିତିଆ ବିରିୟାନୀ। ଚାଲନ୍ତୁ, ଆଉ ରହି ହଉନି, ଜଲ୍ଦି ଜଲ୍ଦି ଆଗ ଖାଇକିରି ଆଗ ସାରିବା। ଆଗ ନ ଖାଇଲା ପର୍ଯ୍ୟନ୍ତ ଆଉ ମାନେ ମନ ଶାନ୍ତି ନାହିଁ, ମାନେ ଆଉ କେମିତି ସରିବ ସେଇ ଚିନ୍ତା।
ତୋ ବୋଉ କାନ୍ଦୁଛି, ତାକୁ ପଚା।
ମୋ ବୋଉର ଅବସ୍ଥା ଖରାପ, ସିଏ ସେଠି ବିଚାରୀ ବିଚାରୀ ଭାତ ଭଜା ଖାଇକି ଶୋଇଛି, ଖାଲି ରାଗୁଛି ମନେ ମନେ, କହୁଛି ମାନେ ତମେ ବିରିୟାନୀ ଆଜି କରୁଥିଲ କଣ ପାଇଁ?
କାନ୍ଦୁଛି, କାନ୍ଦୁଛି ପଡ଼ିକି।
ମୁଁ ଆଉ ମାନେ ରହିପାରୁନି, ଏତେ ଟେଷ୍ଟି ହେଇଛି, ମୁଁ ଆଉ ରହିପାରୁନି, ଯାଉଛି ଜଲ୍ଦି ଜଲ୍ଦି ଖାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଚିକେନ୍ ବିରିୟାନୀଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆକ୍ଚୁଆଲି ଖରାବେଳେ ଆମେ ଖାଇ ପିଇକି ସମସ୍ତେ ପୁରା ଗୋଟେ ନିଘ ନିଦରେ ଗୋଟେ ଶୋଇକି ଉଠିକି ତାପରେ ଏଠି ଆମର ତାସ ଖେଳ ଚାଲିଛି, ଏଠି ସମସ୍ତେ ଆମେ ତାସ ଖେଳୁଥିଲୁ। ତ ଏବେ ମାନେ ପୁଣି ଏବେ ରାତି ପାଇଁ ଚାଲିଛି ସବୁ ପ୍ରିପାରେସନ୍, ସବୁ ଖାଇବୁ ଯାହା ସବୁ ମାନେ ସେଇ ବିରିୟାନୀ ତ ଥିଲା ସବୁ ମାନେ ଏକାଥରକେ ହେଇଯାଇଥିଲା, ତ ବିରିୟାନୀଟା ଏବେ ଖାଇବୁ ପୁଣି। ତ ବିରିୟାନୀଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିହାତି ଭାବରେ ଲାଇକ୍ କରିବେ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।